ପୁରୀ ସଦର ବ୍ଲକ ହନ୍ତୁଳ ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲ ଭଙ୍ଗା ଦଦରା ଅବସ୍ଥା। କ୍ଲାସରୁମ୍ ତ ଦୂରର କଥା, ମୁଣ୍ଡକୁ ଛାତ ନାହିଁ, ବସିବାକୁ ଚେୟାର ଖଣ୍ଡେ ନାହିଁ। ତାହାରି ଭିତରେ ଗୋଟିଏ କ୍ଲାସରୁମ୍ରେ ଚାଲିଛି ପିଲାଙ୍କ ପାଠପଢ଼ା। ସର୍ବନାଶୀ ଫନି କରିଦେଇଛି ଏଭଳି ଦୁର୍ଦ୍ଦଶା। ହେଲେ ଆଜିକୁ 6 ମାସ ବିତିବାକୁ ବସିଲାଣି, ସରକାରୀ ଉଦାସୀନତା ଯୋଗୁଁ ପିଲାଙ୍କ ସ୍କୁଲ ସଜଡ଼ା ହୋଇପାରିନି। ଗ୍ରାମାଞ୍ଚଳ କଥା ଛାଡ଼ନ୍ତୁ, ସହର ଭିତରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଏହି ଚିତ୍ର ଦେଖନ୍ତୁ। ଶ୍ରେଣୀଗୃହ ସବୁ ମାଟିରେ ମିଶିଯାଇଛି। ଫନିର 6 ମାସ ପରେ ବି ସେମିତି ଭଙ୍ଗା ଦଦରା ହୋଇ ପଡ଼ି ରହିଛି ଏହି ସରକାରୀ ସ୍କୁଲ।
17 ବର୍ଷ ତଳେ ଟେବୁଲ ଚେୟାରରେ ବସିଯାଇଛୁ। ବର୍ତ୍ତମାନ 2019ରେ ପିଲାଙ୍କ ପାଇଁ ଚେୟାର ନାହିଁ, ଟେବୁଲ ନାହିଁ, କିଛି ନାହିଁ। ଅବସ୍ଥା ଆଜ୍ଞା, ଫନିରେ ଘର ଭାଙ୍ଗିଲି 6 ମାସ 7 ମାସ ହେବାର, କିନ୍ତୁ ଏଠି କୌଣସି ସରକାରଙ୍କ ବାବୁଙ୍କର ନିଘାନ ନାହିଁ।
ଆମ ଡିପାର୍ଟମେଣ୍ଟ ସେଟା କରୁନି ନା, ସେଟା ଯେହେତୁ RD department ବା ବ୍ଲକ ଦାୟିତ୍ୱକୁ ଦିଆଯାଇଛି। ବ୍ଲକ କହୁଛନ୍ତି ଆମେ କରିବେ ବୋଲି କହିଛୁ। ଯାହା କିଛି ଥିଲା ପୁଣି ବାତ୍ୟାରେ ତ ନଷ୍ଟ ହେଇଗଲା। ଆଉ ଡେସ୍କ ପାଇଁ ତ ସେମିତି କିଛି ଫଣ୍ଡସ୍ ବି କାହିଁ ଆମର ଆସୁନି।
ଜିଲ୍ଲାର କେବଳ ଏହି ଗୋଟିଏ ଦୁଇଟି ସ୍କୁଲ ନୁହେଁ, ବ୍ରହ୍ମଗିରି ବ୍ଲକ ରେବଣା ନୂଆଗାଁ ନୋଡାଲ ସ୍କୁଲର ଅବସ୍ଥା ଦେଖନ୍ତୁ। ଫନି ବାତ୍ୟାରେ ମାଟିରେ ମିଶିଯାଇଛି ସବୁକିଛି। ମରାମତି କରାଯାଉନଥିବାରୁ ପିଲାଏ ବାରଣ୍ଡାରେ ବସିବା ଛଡ଼ା ବିକଳ୍ପ ନାହିଁ। କିଛି ପିଲା ଅବଶ୍ୟ ଶ୍ରେଣୀଗୃହରେ ବସୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଚେୟାର ଟେବୁଲ ନାହିଁ। ଶୌଚାଳୟ ନଥିବାରୁ ହୀନସ୍ତା ହେଉଛନ୍ତି ସ୍କୁଲର 252 ଜଣ ଛାତ୍ରଛାତ୍ରୀ। ଫନି ମାଡ଼ରେ ଜିଲ୍ଲାର ଏକାଧିକ ସ୍କୁଲରେ ଏଭଳି ଅବସ୍ଥା। ଆଉ ଜିଲ୍ଲା ପ୍ରଶାସନ ଏବଂ ସରକାର ବି ନୀରବଦ୍ରଷ୍ଟା। ତେଣୁ ପିଲାଏ କେମିତି ପଢ଼ିବେ ଏବଂ ବଢ଼ିବେ, ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀ। ସେପଟେ ଜିଲ୍ଲାପାଳ ସମସ୍ୟାକୁ ସ୍ୱୀକାର କରିବା ସହ ଆସନ୍ତା ବର୍ଷ ସୁଦ୍ଧା ସମସ୍ତ ଭିତ୍ତିଭୂମିର ବିକାଶ କରାଯିବ ବୋଲି କହିଛନ୍ତି।
ବାତ୍ୟା ପରଠାରୁ ଆମ ସ୍କୁଲର ଘରଦ୍ୱାର ଭାଙ୍ଗି ଯାଇଥିବା ହେତୁ ପିଲାମାନେ ପାଠ ପଢ଼ିବାରେ ଅସୁବିଧା ହେଉଛନ୍ତି। ଗୋଟିଏ କ୍ଲାସ୍ରେ ଦୁଇଟି ଲେଖା କ୍ଲାସ୍ ବସି ପାଠ ପଢ଼ୁଛୁ ଏବଂ ଖାଇବା ପିଇବାରେ ଅସୁବିଧା ହେଉଥିବାରୁ ଛିଡ଼ା ହୋଇ ଖାଇବାକୁ ପଡ଼ୁଛି ଏବଂ ଟଏଲେଟ୍ ଯିବାରେ ଅସୁବିଧା ହେଉଛି।
ପରିସ୍ରା ଘର ଆଉ ଯେଉଁ ଘର ସବୁ ନଷ୍ଟ ହେଇଯାଇଛି। ପାଣି ଟାଙ୍କିର ସୁବିଧା ନାହିଁ, ଆଉ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଜୋତା ଆରଥର ଆସିଥିଲା, ଏଥର କିଛି ଆଉ ଆସିନି ଆମ ପାଖକୁ, ଜୋତା ଦିଆହେଇନି।
ସବଷ୍ଟାଣ୍ଟିଭ ଆମାଉଣ୍ଟ ପାଇଛୁ ପରମାନେଣ୍ଟ କ୍ଲାସରୁମ୍ ବଗେରା ପାଇଁ। ବହୁତ କାମ କରିବାର ଅଛି। ଇନଫ୍ରାଷ୍ଟ୍ରକ୍ଚର ଫାର୍ଷ୍ଟ ଦେଖିଲା ପରେ ଆମେ କ୍ୱାଲିଟି ସାଇଡ଼୍ରେ କ୍ଲାସରୁମ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦେବୁ। ବେସିକ୍ ଇସ୍ୟୁଜ୍ ଆମେ ଆଡ୍ରେସ୍ କଲା ପରେ ନ୍ୟୁ ଇୟର୍ରୁ will concentrate on quality education.
Fani ତାଣ୍ଡବ ପରେ ଅସଜଡ଼ା ସ୍କୁଲ ପରିସର ବୟାନ କରୁଛି, ନାହିଁ ନାହିଁରେ ଚାଲିଛି ପୁରୀ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା। ଆଉ ଏସବୁ ସ୍ଥିତି ମୂକସାକ୍ଷୀ ପାଲଟିଛି ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗର ବାହାସ୍ଫୋଟ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।